ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ଥର ପଚାରିଛନ୍ତି କି ଦିଦି, କେଉଁଟା ସବୁଠୁ ଭଲ ସ୍ୟାମ୍ପୁ ବା ଆପଣ କେଉଁ ସ୍ୟାମ୍ପୁ ୟୁଜ୍ କରୁଛନ୍ତି ବା ଗୋଟେ ବେଷ୍ଟ ମାଇଲ୍ଡ ସ୍ୟାମ୍ପୁ ବିଷୟରେ ଆମକୁ କୁହନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି ଗୋଟେ ବେଷ୍ଟ ମାଇଲ୍ଡ ସ୍ୟାମ୍ପୁର ରିଭ୍ୟୁ ନେଇକି ଆସିଛି, ଯେଉଁଟାକି ପର୍ସନାଲି ମୋର ବହୁତ ଫେଭରେଟ୍ ଏବଂ ମୁଁ ତାକୁ କଣ୍ଟିନ୍ୟୁ ୟୁଜ୍ କରିକି ଆସୁଛି। ଅଲରେଡି ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇ ସ୍ୟାମ୍ପୁ ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ଏଇ ସ୍ୟାମ୍ପୁ ଏବଂ କଣ୍ଡିସନର ଦୁଇଟି ବଟଲ ୟୁଜ୍ କରିସାରିଛି, ତେଣୁ ଅବଭିୟସଲି ଆପଣମାନଙ୍କୁ ଏହାର ସଠିକ୍ ରିଭ୍ୟୁ ମିଳିବ। କେଉଁ ସ୍ୟାମ୍ପୁ ଏବଂ କେଉଁ କଣ୍ଡିସନର ବିଷୟରେ କହୁଛି ଏବଂ ଏହାର ରିଭ୍ୟୁ ମୋର କ'ଣ ଅଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ। ତ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ପ୍ରଡକ୍ଟଟି ରିଭ୍ୟୁ କରିବି, ତ ସେଇଟା ହେଉଛି ବାଓ ସ୍କିନ୍ ସାଇନ୍ସର ହେୟାର କିଟ୍। ତ ଏଥିରେ ଆପଲ୍ ସାଇଡର ଭିନେଗାର ସ୍ୟାମ୍ପୁ ଏବଂ ଭର୍ଜିନ୍ କୋକୋନଟ୍ ଅଏଲ୍ ଏବଂ ଆଭାକାଡୋ ଅଏଲ୍ର କଣ୍ଡିସନର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଆମେ ସ୍ୟାମ୍ପୁର ରିଭ୍ୟୁ କରିନେବା, ଦେନ୍ ଆମେ କଣ୍ଡିସନର ରିଭ୍ୟୁ କରିବା। ତ ଫାର୍ଷ୍ଟ ଆମେ ଏହାର ପ୍ୟାକେଜିଂ ବିଷୟରେ କଥା ହେବା। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ବୋଥ୍ ସ୍ୟାମ୍ପୁ ଏବଂ କଣ୍ଡିସନରକୁ ଅର୍ଡର କରୁଛନ୍ତି, ତ ଆପଣଙ୍କୁ ଏମିତି ଗୋଟେ ପ୍ୟାକେଜରେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏହାର ପ୍ୟାକେଜିଂ କେତେ ବଢିଆ ଭାବରେ ହେଇଛି। ଏଇଟା ଆପଣଙ୍କୁ ଗୋଟେ ପମ୍ପ ସ୍ପ୍ରେ ସହିତ ଆସୁଛି, ଯୋଉଟାକି ଲିକ୍ ହେବାର ଚାନ୍ସ ଆଦୌ ନଥାଏ। ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ଏହାକୁ ସ୍ପ୍ରେ କରିକି ନେଇପାରିବେ, ଯାହାଫଳରେ କି ଆପଣଙ୍କର ପ୍ରଡକ୍ଟ ଅଧିକା ନଷ୍ଟ ହେଇନଥାଏ। ଏବଂ ଏହାକୁ ଆପଣ ଚାହିଁଲେ ଲକ୍ ମଧ୍ୟ କରିପାରିବେ। ଆପଣ ଯଦି ଏହାକୁ ଏମିତି ବୁଲେଇ ଦେଉଛନ୍ତି, ତ ଏଇଟା ଲକ୍ ମଧ୍ୟ ହେଇଯିବ। ଏହାକୁ ପ୍ରେସ୍ କଲେ ମଧ୍ୟ ଏଇଟା ବାହାରିବ ନାହିଁ। ଏବଂ ଫ୍ରେଣ୍ଡସ୍, ଏହାର ସ୍ମେଲ୍ ମଧ୍ୟ ବହୁତ ଭଲ, ହାଲକା ମାଇଲ୍ଡ ଏପୁଲର ସ୍ମେଲ୍ ଏଇଟା ଆସିଥାଏ। ଏବେ ଚାଲନ୍ତୁ ଦେଖିନେବା ଏହାର ଟେକ୍ସଚର କେମିତି। ତ ଆପଣ ଦେଖିପାରୁଥିବେ, 300 ml କୁ ଆପଣଙ୍କୁ ଏଇଟା 499 ପଡ଼ିବ। ଆପଣ ଚାହିଁଲେ ଏହାକୁ ଆମାଜନରୁ ପରଚେସ୍ କରିପାରିବେ। ମୁଁ ଏହାର ଲିଙ୍କ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି, ଆପଣ ଚାହିଁଲେ ସେଇଠୁ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଅଲ୍ ହେୟାର ଟାଇପ୍ ପାଇଁ ସୁଟ୍ କରିବ ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏଇଟା କେମିକାଲ ଫ୍ରି, ଏଥିରେ କୌଣସି ହାର୍ମଫୁଲ କେମିକାଲ ନାହିଁ। ଆପଣ ଏହାକୁ 100% ନ୍ୟାଚୁରାଲ ପ୍ରଡକ୍ଟ ମଧ୍ୟ କହିପାରିବେ। ଏଇଟା sulphate, paraben, mineral, alcohol free ଅଟେ। ଆପଣଙ୍କ ହେୟାର ଯଦି ସ୍ପ୍ଲିଟ୍ ଏଣ୍ଡ ବା ଦୁଇ ମୁହାଁ ହେଉଛି, ତାହାକୁ ରିପେୟାର କରେ। ଆପଣଙ୍କର ଫ୍ରିଜି ହେୟାର, ଡ୍ୟାମେଜ ହେୟାରକୁ ରିପେୟାର କରେ। ଆପଣଙ୍କ ହେୟାରକୁ ସ୍ମୁଥ କରେ, ସାଇନି କରେ। ତ ଏବେ ଚାଲନ୍ତୁ ଜାଣିନେବା ଏହାକୁ ନେଇ ମୋର କ'ଣ ରିଭ୍ୟୁ ରହିଲା। ମୋର ରିଭ୍ୟୁ ହେଉଛି କି ଏଇଟାକୁ ୟୁଜ୍ କରିସାରିବା ପରେ ଏଇଟା ହେୟାରକୁ ଅବଭିୟସଲି ସିଲ୍କି ଆଉ ସ୍ମୁଥ କରିଥାଏ। ଏଇ ସ୍ୟାମ୍ପୁଟି କ୍ଲେମ୍ କରୁଛି କି ଏଇଟା ଡେଣ୍ଡ୍ରଫକୁ ମଧ୍ୟ କ୍ଲିୟର କରିଥାଏ। ହେଲେ ଯଦି ଆପଣଙ୍କର ବହୁତ ଅଧିକ ଡେଣ୍ଡ୍ରଫ ରହୁଛି, ତ ଖାଲି ଏଇଟା ୟୁଜ୍ କଲେ ହବନି। ଯଦି ଅଳ୍ପ ବହୁତ ଡେଣ୍ଡ୍ରଫ ଆପଣଙ୍କୁ ରହୁଛି, ତେବେ ଆପଣ ଯଦି ଏଇଟାକୁ ୟୁଜ୍ କରୁଛନ୍ତି, ତେବେ ଏହା ଡେଣ୍ଡ୍ରଫ କ୍ଲିୟର କରିଦେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି କି ଏଇଟା ଯେହେତୁ ମାଇଲ୍ଡ ସ୍ୟାମ୍ପୁ, ତେଣୁ ଏଥିରୁ ଫେଣ ବହୁତ ଅଧିକ ବାହାରି ନଥାଏ। ଯେହେତୁ ଏଥିରେ ସଲଫେଟ୍ ନାହିଁ, ତେଣୁ ଏଇଟା ଫେଣ ଅଧିକ ବାହାର କରିନଥାଏ। ଯେଉଁ ଫେସ୍ ୱାଶ୍ ବା ଯେଉଁ ସ୍ୟାମ୍ପୁ ଅଧିକ ଫେଣ ବାହାର କରୁଛି, ସେଇଟା ଆଦୌ ବି ଭଲ ନୁହଁ ଆମର ହେୟାର ପାଇଁ କିମ୍ବା ସ୍କିନ୍ ପାଇଁ ଆଦୌ ବି ଭଲ ନୁହଁ। ତେଣୁ ଯଦି ଆପଣ ଆପଣଙ୍କ ହେୟାରରେ ଅଏଲ୍ ଲଗେଇ ନାହାନ୍ତି, ତେବେ ଯଦି ଆପଣ ଆପଣଙ୍କ ହେୟାର ୱାଶ୍ କରୁଛନ୍ତି, ତେବେ ଗୋଟେ ଥର ୱାଶ୍ରେ ଏଇଟା ଆପଣଙ୍କ ହେୟାରକୁ କ୍ଲିନ୍ କରିଥାଏ। କିନ୍ତୁ ଯଦି ଆପଣ ହେୟାରରେ ଅଏଲ୍ ଲଗେଇଛନ୍ତି, ତେବେ ଆପଣଙ୍କୁ ଏଇ ସ୍ୟାମ୍ପୁରେ ଆପଣଙ୍କ ହେୟାରକୁ ଦୁଇଥର ୱାଶ୍ କରିବା ପାଇଁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ହାର୍ମଫୁଲ କେମିକାଲ ଫ୍ରି ଗୋଟେ ଭଲ ମାଇଲ୍ଡ ସ୍ୟାମ୍ପୁ ଖୋଜୁଛନ୍ତି, ତେବେ ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। ଆପଣ ଏହାକୁ ନିଶ୍ଚିତ ଭାବରେ ପରଚେସ୍ କରନ୍ତୁ। ଏବେ ଚାଲନ୍ତୁ କଥା ହେବା କଣ୍ଡିସନର ବିଷୟରେ। ଫ୍ରେଣ୍ଡସ୍, ଏଇ କଣ୍ଡିସନରଟି organic virgin coconut oil, avocado oil ଏବଂ ହୁଏ ପ୍ରୋଟିନରୁ ତିଆରି ହୋଇଛି। ଏହାର ପ୍ୟାକେଜିଂ ମଧ୍ୟ ସେମ୍ ଟୁ ସେମ୍। ଏଇଟା ଆପଣଙ୍କର ରଫ୍, ଫ୍ରିଜି, ଡ୍ରାଇ ହେୟାରକୁ ରିପେୟାର କରିଥାଏ। ଏଇଟା ମଧ୍ୟ ଆପଣଙ୍କୁ 300 ml କୁ 495 ପଡ଼ିବ। ଏହାକୁ ମଧ୍ୟ ଆପଣ ଆମାଜନରୁ ପରଚେସ୍ କରିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନଙ୍କୁ ଯେତେବେଳେ ବି କଣ୍ଡିସନର ଆପ୍ଲାଏ କରିବା ପାଇଁ କହିଛି, ମୁଁ ସବୁବେଳେ କହିଛି କି ଆପଣଙ୍କ ରୁଟ୍ରେ ଆପ୍ଲାଏ କରିବେନି, କେବଳ ଆପଣଙ୍କ ହେୟାରର ଲେନ୍ଥରେ ଆପ୍ଲାଏ କରିବେ। ହେଲେ ଏଇ କଣ୍ଡିସନରଟି ଆପଣ ଚାହିଁଲେ ଆପଣଙ୍କ ହେୟାରର ରୁଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଏହାକୁ ମଧ୍ୟ ଆପଣ ଚାହିଁଲେ ଏମିତି ଘୁରେଇକି ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଆପଣଙ୍କ ହେୟାରରେ ଆପ୍ଲାଏ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ ଏବଂ ତାପରେ ଆପଣ ଧୋଇ ନିଅନ୍ତୁ। ଏହାର ସ୍ମେଲ୍ ମଧ୍ୟ ବହୁତ ମାଇଲ୍ଡ। ତ ଫ୍ରେଣ୍ଡସ୍, ମୋର ପର୍ସନାଲ ରିଭ୍ୟୁ ରହୁଛି କି ଏଇ କଣ୍ଡିସନରଟି ନମ୍ବର 1 କଣ୍ଡିସନର, ମୋର ତ ବହୁତ ଫେଭରେଟ୍। ଆପଣଙ୍କର ହେୟାର ଯଦି ବହୁତ ଫ୍ରିଜି, ଡ୍ରାଇ ରହୁଛି, ତେବେ ନିଶ୍ଚିତ ଭାବରେ ଆପଣ ଏଇ କଣ୍ଡିସନରଟିକୁ ୟୁଜ୍ କରନ୍ତୁ। ଏଇଟା ଆପଣଙ୍କ ହେୟାରକୁ ସ୍ମୁଥ ଆଉ ସିଲ୍କି କରିବାରେ ହେଲ୍ପ କରିଥାଏ ଏବଂ ଏଇଟା ମଧ୍ୟ କେମିକାଲ ଫ୍ରି ଏବଂ 100% ନ୍ୟାଚୁରାଲ ପ୍ରଡକ୍ଟ ଏବଂ ଆପଣଙ୍କର ଯେକୌଣସି ହେୟାର ଟାଇପ୍ ହଉନା କାହିଁକି, ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ଭଲ ମାଇଲ୍ଡ ସ୍ୟାମ୍ପୁ ଆଉ କଣ୍ଡିସନର ଖୋଜୁଛନ୍ତି, ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। ଆପଣ ଗୋଟେ ଥର ନିଶ୍ଚିତ ଭାବରେ ଏହାକୁ ପରଚେସ୍ କରିକି ଟ୍ରାଏ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, Tata.